ଦେଖନ୍ତୁ, କାଲି ଚିତଉ ଅମାବାସ୍ୟା ପିଠା କରାହେବ, ତେଣୁ ଆଜି ସବୁ ଜଲି ବାଟିଛି।
ବାଟିଛି, ଏଇଟା ନଡ଼ିଆ କାଟିଛି।
ନଡ଼ିଆ କୋରା ବାଟିବ।
ଆଉ ବାଟିକି ଦହି ଆଣିଛି, କଦଳୀ
ସେଦୁଅ ବାଟି ସାରିଲେ ନା? କଦଳୀ, ନଡ଼ିଆ ସବୁ ଆଜି।
ଗୁଡ଼ ପକେଇବି ସବୁ।
ଗୁଡ଼ ସବୁ କିଣିକି ଆଣିଛି।
ଗୋଡ଼ ନା ଗୁଡ଼?
ଗଉଡ଼।
ଗଉଡ଼।
ଗଉଡ଼ ଆଣିଛି ଆଜି। ବାଟି ଥୋଇଦେବ, କାଲି ପିଠା କରିବ ସକାଳୁ ସକାଳୁ ନା?
ଗୋଳେଇକି ପୁରା ଥୋଇଦେବି।
ଗୋଳେଇ ଥୋଇଦେବା ସବୁ। କାଲି କେତେବେଳେ ପିଠା ହେବ? ସକାଳୁ ସକାଳୁ?
ସକାଳୁ ସକାଳୁ।
ହଁ। କ'ଣ ରଖିବୁ? ସେଦୁଅ ରଖିଦେବୁ? ସବୁ ଯାକ କରିବୁନି ନା?
ନାଇଁ, ଗୋଳେଇ ସାଇଲେ ଦେଖିବା।
ହଁ, ଦେବି ଗିନାଟେ, ବେଲାଟେ ନା ଗିନାଟେ?
ଗିନାଟେ ହେଇଟା ଦିଅ, ଛୋଟ ବେଲା।
ଏଇଟା।
ଗୋଟେ ଡଙ୍କି ଦେଇଦେବ କି?
ଡଙ୍କିଟେ ଦେବି ଆହୁରି।
ରାଇଥିରୁ ଗୋଳେଇକିନା ଥୋଇବି।
ଆଜି ଗୋଳେଇବୁନି ନା?
ନାଇଁ, ଦହି କଲା ଶୋଇଲା ଗୋଳେଇବି ନା।
ଦହିଲା ଶୋଇଲା ଖାଲି।
ଆଉ ବେଳା ହେଲେ ଫୁଲି।
ହଁ, କାଲି ତାହେଲେ ନା ଗୁଡ଼କୁ ନଡ଼ିଆ ଗୋଳେଇକି ରଖିବୁ, କଦଳୀ। ହଉ।
ଦେଖନ୍ତୁ, ଆମର ଇଏ ହବ ଚିତଉ ପିଠା। ଆଉ ଚିତେ ଚିତେ ଲେଉଟା ଲେଉଟା ହବନି, ଚିତେ ଚିତେଉ ପିଠା ନା?
ଚିତଉ ପିଠା।
ଆଉ ଚିତଉ ପିଠା, ଚିତଉ ଅମାବାସ୍ୟାକୁ ସଂକ୍ରାନ୍ତି କାଲି ଏକାଠି ପଡୁଛି।
ଗୋଟେ ଦିନରେ କାଲି ଅମାବାସ୍ୟା ସଂକ୍ରାନ୍ତି ସବୁ ନା?
କାଲି ଆଉ ପୂଜା ହେଇଯିବ। ଆଉ ଦେଖିବେ ମୁଁ କାଲି କେମିତି ପିଠା ବନଉଛି। କହିବେ ମତେ ଆସିଛି କି ନାହିଁ।
କେମିତି? ଖାଇବେ ଯଦି କମେଣ୍ଟ କରିବେ। ଯେ କମେଣ୍ଟ କରି ତାକୁ ଖାଇବାକୁ ଦିଆଯିବ।
ଖାଇକି କହିବ କେମିତି ଲାଗୁଛି।
ନାଇଁ, ଯିଏ କମେଣ୍ଟ କରେ ତାକୁ ଦିଆହବ ପିଠା।
ହଁ।
ସବୁ ଗୋଳେଇ ଦମୁ ଆଉ କଲେ ଖାଇବା ସବୁ ଆଉ ନା କି? ଆଉ ବାକି
ଏଇଟା ଗୁଡ଼ ପଇଲା, ମାଣେ ଗୁଡ଼ ଇଏ।
ସବୁ ବର୍ଷ ଆମର ଚିନିରେ ହୁଏ, ଏଇବାରେ ଫାଷ୍ଟ ଟାଇମ୍ ଗୁଡ଼ରେ କରୁଛି, ଦେଖିବା କେମିତି ହେଉଛି।
କାରଣ କୋଉ ବର୍ଷ ବି ଫୁଲେନି ପିଠା, କିଛି ଖାଇବାକୁ ବାଗ ଲାଗେନି। ମୁଁ କହିଲି ଚିନି ପକଉଛି ନା, ଏଇଥିପାଇଁ ଆଉ ଫୁଲୁନି। ଏଇଥର ଗୁଡ଼ ପକଉଛି ଆଉ।
ଏମିତି ଆଗରୁ ଦିନେ ଆଗରୁ କରୁ ସବୁ, ତଥାପି ଫୁଲେନି।
ସମସ୍ତେ, ହଁ, ସମସ୍ତେ ତ କରିକି ଏମିତି ଥୋଇବେ ସବୁ। ନଡ଼ିଆ ପଡ଼ିଗଲା, ଗୁଡ଼ ତ ପଡ଼ିଲା।
ଗୁଡ଼, ନଡ଼ିଆ, କଦଳୀ ଛଡ଼େଇ ମୁଁ।
ହୁଁ, କଦଳୀ ଛଡ଼େଇବି।
କେତେ ଛଡ଼େଇ? ସବୁ ଯାକ? ଗୋଟେ କଦଳୀ ରଖିକି ଆଉ ସବୁ ଛଡ଼େଇଦେବି?
ଦୁଇଟା ଥାଉ।
ଦୁଇଟା ଥିବ।
ଏଇ ଚକଟା ହେଲା, କଦଳୀ ପଡ଼ିବ ଏଇନୁ। ଦେଖନ୍ତୁ, କେଉଁ ଗାଁରେ ହଉଥିବ କି ନାହିଁ ଠିକ୍ ନାହିଁ ନୁ।
କରୁତେ ସବୁଆଡ଼େ।
ନାଇଁ, ଗୋଟେ।
ଏଇ ଗୋଳେଇକି ରାତିଟା ରଖିଦେବା ନାଇଁ? ରାତିଟା ରଖାହବ, ସକାଳୁ ପୂଜା ସାରିକି
ନେଇକି ଆଉ
ବନା ହବ, ପୂଜା କରାହବ। ଦହି ଏଇନା ମିଶା ସକାଳେ?
ଏଇନୁ ନା।
ଏଇନା ମିଶେଇବୁ?
ଦହି।
ଦହି ସବୁ ଯାକ ପକେଇବୁ?
ହୁଁ, ଦେଖିକି ପକେଇବା।
ସବୁ ଯାକ ପକେଇଦେଲା ପାଇବନି ଏତିକି ରହିବ।
ପକେଇ ଦଉଛି ନା?
ହୁଁ, ସବୁ ପକେଇଦେ।
ହେଇଗଲା ଆମର ଚିତେ ଚିତେ ଚିତଉ ପିଠା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ କୁହ, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ କହିଦିଅ। ସକାଳୁ ସକାଳୁ ପୁଅ ଝିଅ ଚୁଡ଼ା, ବିସ୍କୁଟ, କଦଳୀ, ଚିନି ଗୋଳେଇ ଖାଇଲେଣି, ଟ୍ୟୁସନ୍ ଯିବେ। ଆଉ ଜଲ୍ଦି ସକାଳୁ ଗାଧୋଇ ସାରିଲାଣି, ନୂଆ ଲୁଗା ପିନ୍ଧି ସାରିଲାଣି। ଆଜି ଚିତଉ ଅମାବାସ୍ୟା, ଆଜି ପିଠା କରିବ, ପୂଜା କରିବ ସଂକ୍ରାନ୍ତି। ଆଉ ତେଣୁ ନୂଆ ଲୁଗା ପିନ୍ଧି ମୁଣ୍ଡ ବୁଡ଼େଇ ଗାଧେଇକି ମୁଣ୍ଡ ପୋଛି ହେଉଛି। ଏଇ ସଂକ୍ରାନ୍ତି ପୂଜା ହେବ ତ, ତେଣୁ ଜଲ୍ଦି ପୂଜା ଘର ସବୁ ନା ସଫାସଫି କରିବ, ଓଳାଓଳି କରିକି ଠାକୁରଙ୍କୁ ପୁଣି ଗାଧେଇବ, ନୂଆ ଲୁଗା ସ୍ଥାନରେ ସଫା କରିବା।
ଛିଟ କପଡ଼ା ଆଣିବ?
ଛିଟ କପଡ଼ା।
ଆଣିବ।
ଯିବି ଆଣିବି?
ହଁ, ଇଏ ଦୋକାନ।
ହଁ, ଜଲ୍ଦି ସକାଳୁ ସକାଳୁ କେତେଟା ଚିତଉ ପିଠା କରିସାରିଲାଣି। ଆର ବର୍ଷ ଆମର ଚିତଉ ପିଠା ହେଇନଥିଲା।
ଆସନ୍ତୁ ଖାଇବା।
ଏଇ ବର୍ଷ କରୁଛି।
ଆର ବର୍ଷ ହେଇନଥିଲା।
ଆର ବର୍ଷ ବୋଉ କାମ, ବୋଉ ବର୍ଷିକିଆ ଜାଣିଥିଲା କେମିତି କରିବୁ?
ହଁ, ହେଇନଥିଲା।
ଆଉ ଏଇପାଳି ଚିତଉ ପିଠା ବଢ଼ିଆ ସେ ଫୁଲୁଛି।
କିନ୍ତୁ କୋଉ ବର୍ଷ ମୋର ଏମିତି ସବୁ ବର୍ଷ ମନ ଦୁଃଖ।
କୋଉ ବର୍ଷ ତାର ହଁ, ତାର ଭଲ ଫୁଲେନି ଯେ ମନ ଦୁଃଖ ହୁଏ।
କିନ୍ତୁ ଚିନିରେ ମୁଁ ବସେଇ
ଫ୍ୟାନ୍ଟା ଦେ, ଫ୍ୟାନ୍ଟା ଦେ, ଫ୍ୟାନ୍ଟା। ଗ୍ୟାସ୍ ହେଲା। ରହିଥା, ମୁଁ ଦେଉଛି। ଗ୍ୟାସ୍ ହେଲା।
କିନ୍ତୁ ଚିନିରେ କରେ।
ଚିନିରେ କରାହୁଏ ଯେ ଫୁଲେନି ବୋଧେ ନା? ଏପାଳି ଗୁଡ଼ରେ କରିଛି।
ଆଉ ଗୋଳେଇ ଗୋଳାଇକି ରାତିକରୁ ଥୋଉ।
ବଢ଼ିଆ।
ସବୁଥର ସକାଳେ ଗୋଳାଏ।
ହୁଁ।
ଚିତଉ ପିଠା ବସେଇ ଦେଇକି ଇଆଡ଼େ ପୁଣି ଭଜା କରିବା। ପିଲା ପୁଅ ଝିଅ ଖାଇବେ ଯେ ତାଙ୍କ ସ୍କୁଲ ଯିବେ, ଭଜା ଖାଇବେ। ଆଳୁ ଭେଣ୍ଡି ଭଜା କରୁଛି। ତାପରେ ଠାକୁର ପୂଜା ବି କରିବ।
School time.
ଠାକୁରଙ୍କ ଆସ୍ଥାନରେ ପେପର ପଡ଼ିଥିଲା, ଆଜି ଛେଟକନା ପକେଇକି ନୂଆ ଆସ୍ଥାନ କରିଛି।
ସଂକ୍ରାନ୍ତି।
ସଂକ୍ରାନ୍ତିରେ ସବୁ ଚେଞ୍ଜ କରିବ, କପଡ଼ା ଫପଡ଼ା ସବୁ ଚେଞ୍ଜ କରିବ। ଠାକୁରଙ୍କୁ ସ୍ନାନ କରେଇଦେବ। ଆଜି ଠାକୁର ପୂଜା ବହୁତ ଲେଟ୍ ହେବ ନାଇଁ କି?
କେତେ ଧନ୍ଦା ଅଛି ନା।
ଆଜି ବହୁତ କାମ। ଏବେ ଠାକୁର ପୂଜା କାମ ଚାଲିଛି। ଇଆଡ଼େ ଭେଣ୍ଡି ଆଳୁ ଭଜା ବସେଇ ଦେଇ ଯାଇଛି, ମୁଁ ଲୋଟ ହେଉଛି, ଭଲ ଲାଗିଯିବ। ପାଣି ମରିଗଲା ଲୋ, ପାଣି ମରିଗଲା। ପଲମ ଢାଳି ଦେଇ। ଆଉ ଚିତଉ ପିଠାଟା ହେଇଯାଇଛି? ଚିତଉ ପିଠାଟା ଦେଖିଦେବି। ହଁ, ହେଇଛି। ହଁ, ଥାଉ, ତୁ ଆସିଲେ ବାହାର କରିବୁ ଆଉ ମୁଁ ବନ୍ଦ କରିଦେଇକି ଆସେ ଆଉ। ହଁ, ହଉ। ଆସନ ପକେଇଲାଠୁ ଆସ୍ଥାନଟା ଭଲ ଲାଗୁଛି ନା?
ଦେଖିଲ କେତେ ସୁନ୍ଦର ଦେଖାଗଲା ଆସ୍ଥାନ।
ଆସନ ପକେଇଲାଠୁ ଠାକୁରଙ୍କୁ ଆସନ ପକେଇ ରଖିବା କଥା ନାଇଁ କି? ପେପର ପକେଇଲେ
ଆମେ କେମିତି ସବୁଠି ଆସନ ପକେଇକି ବସୁଛେ ନା, ସବୁ ଆସନ, ଠାକୁର ଏଠି ବସିବେ ଆସନ।
କାହା କୋଉ ଠାକୁର ଆଶୀର୍ବାଦ ଦଉନାହାନ୍ତି?
ନାଇଁ, ଠାକୁରଙ୍କର ଜଣେ ଜଣେ ଆଶୀର୍ବାଦ ମାନେ ରଖୁନାହାନ୍ତି ନା, ସବୁ ଠାକୁରଙ୍କର ଆଶୀର୍ବାଦ ଅଛି ମୋ ଉପରେ।
ତୁ ପୁରା କୋଟିପତି ହେଇଗଲୁଣି ତାହେଲେ ଆଉ।
ଗରିବଙ୍କର ଠାକୁରଙ୍କର ଆଶୀର୍ବାଦ ଅଛି। ଗରିବଙ୍କ ଘରେ ଠାକୁରଙ୍କର ଆଶୀର୍ବାଦ, କୋଟିପତି ଲୋକଙ୍କର ବି ଆଶୀର୍ବାଦ। ଆଶୀର୍ବାଦ କରିଦେଲେ କୋଟିପତି ହବ ନା? ନା।
ଯାହାଠି ବେଶୀ ଆଶୀର୍ବାଦ ସେ କୋଟିପତି।
ନାଇଁ, ଯିଏ ପ୍ରକୃତରେ ଦୁଃଖୀ, କିନ୍ତୁ ଠାକୁର ତାକୁ ହିଁ ଭଲ ପାଉଛନ୍ତି। ହଁ, ଜାଣିନ ଅଛି ବା ଭାଗବତ ଗୀତାରେ, ଯିଏ ବେଶୀ ଦୁଃଖ ପାଏ ସେ ଠାକୁର ତାକୁ ହିଁ ଭଲ ପାଆନ୍ତି।
ତାହେଲେ ତୋତେ ବାଡ଼ିଆକୁ ପଡ଼ିବ ତାହେଲେ ମୋତେ। ତୋତେ ବାଡ଼େଇଲେ ତ ଦୁଃଖ କରିବୁ, ରହିବୁ ଦୁଃଖରେ ରହିବୁ, ତୋତେ ଭଲ ପାଏ ଠାକୁର ଆଉ କ'ଣ। ତୋତେ ବାଡ଼େଇବି, ଗାଳି ଦେବି, ଏମିତି କଲେ ଠିକ୍ ତୁ।
ଚଳିବ। ମୁଁ ତ କାନ୍ଦୁଥିଲି, ଠାକୁରଙ୍କୁ ମନେ ପକଉଥିଲି, ଏବେ ମନେ ପଡୁନି। ମୁଁ ଆରଥର ନୁହଁ, ସବୁ ତରତରରେ ତରତରରେ ସବୁ କାମ କଲି, କିଛି ହେଲାନି। ଏତିକି। ଆମ୍ବଟା ଧୋଇଛ?
ନାଇଁ, ଧୋଇନି କିଛି। ଚିତଉ ପିଠା ଭୋଗ ଲାଗିବ ଆଜି।
ଠାକୁରଙ୍କ ଲାଗି ଭୋଗ ବନେଇଥିଲି। ଏଇ ହେଉଛି ଚାଉଳ, ଆମ ବାଟମାନଙ୍କରେ ଦିଆହବ ଚାଉଳ। କଦଳୀ ପତ୍ର ଧୋଇଛି ତ ସବୁ ଏଇ ଫୁଲରେ ଥାଉ ନା। ସିନ୍ଦୁରଟା ଖୋଲିଦି।
କେତେରୁ? କ'ଣ କାହିଁ ଲାଭ କ'ଣ?
100ରୁ 99।
69। ଲାଭ କ'ଣ 69 ରଖିଲେ?
ଆଉ କ'ଣ? ମୁଁ ଠାକୁରଙ୍କୁ ଏବେ ସିନ୍ଦୁର ଚନ୍ଦନ ଦେଇଦେଲି। ଏବେ ପୂଜା କରିବା। ହେଲା, ଫୁଲ ଦେବା।
ହଁ, ସେତିକି ଭଲ। ଠାକୁରଙ୍କୁ ଫୁଲ ଦେଲା ବେଳେ ପ୍ରଥମେ ଠାକୁରଙ୍କ ପାଦ ତଳେ ଥୋଇବା ଫୁଲ, ତାପରେ ମସ୍ତକରେ। ସେତିକି କର। ଏବେ ମୁଁ ଠାକୁରଙ୍କୁ ଭୋଗ ଦେବି। ପାଖକୁ ଆସେ। ସଂକ୍ରାନ୍ତିରେ ବାଟମାନଙ୍କରେ, ଦୁଆର ମାନଙ୍କରେ ପୂଜା ହେବ ଠାକୁର। ପୂଜା ଶେଷ।
ସରିଲା ପୂଜା ନା? ସଂକ୍ରାନ୍ତି ପୂଜା ଶେଷ। ବର୍ତ୍ତମାନ ମୁଁ ଖାଇକି ଦୋକାନ ଯିବି। ମୁଁ ବର୍ତ୍ତମାନ ଗାଧେଇକି ଆସିଲିନି।
ମୁଣ୍ଡିଆ ମାରିଦେବି ଠାକୁରଙ୍କୁ।
ମୁଣ୍ଡିଆ ଦେଇ ଚିତଉ ପିଠା ଖାଇବା। ଝିଅ ଖାଇବ ଭାତ ଭଜା। ବସ, ବସିକି ଖାଉନୁ ତୁ। କ'ଣ ଠିଆ ହେଇ ଖାଇବୁ? କ'ଣ ଆମେ ବସିକି ଖାଇବୁ, ଠିଆ ହେଇ ଖାଇବୁ? ଖା। ଆଉ ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ପୁଅ, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ। ଆଜି ବଢ଼ିଆ ହେଇଛି, ପୁରା କଅଁଳିଆ, ପୁରା ସ୍ପଞ୍ଜ ଭଳିଆ କଅଁଳିଆ ନରମ। କୋଉ ବର୍ଷ ଏମିତି ପିଠା ହୁଏନି ନା?
ମୋ ହାତ ଲାଗିଗଲା।
ପୁରା ବଢ଼ିଆ ଲାଗୁଛି, ଦେଖନ୍ତୁ। ପୁରା ସ୍ପଞ୍ଜ ଭଳିଆ ହେଇଛି, ବଢ଼ିଆ, ପୁରା ସ୍ମୁଥ୍ ଲାଗୁଛି, ଖାଇବାକୁ ବଢ଼ିଆ ଲାଗୁଛି। ସବୁ ବର୍ଷ ମୁଁ ଖଣ୍ଡେ ଖାଇକି ଆଉ ଖାଇନି।
ତାମାନେ କ'ଣ ଦବ କୁହ? ବଢିଆ ହେଇଛି।
ପ୍ରାଇସ୍ ଦିଆହବ ଆଜି 10 ଟଙ୍କା।
10 ଟଙ୍କା।
ଆଉ କେତେ?
10 ଟଙ୍କା ନାହିଁ।
ଆଉ
10 10 କେତେ 10 ମୋ ପାଖେ ଅଛି। 500 ଟଙ୍କା ନାହିଁ।
ହଁ, ହଉ, ଆଉ
ହଉନୁ, ଦବାକୁ ପଡ଼ିବ, ଭିଡ଼ିଓ ଦେଖିବାକୁ ପଡ଼ିବ।
ହଉ।
ସବୁ ତକ 20 ଅଛି, କିଛି 10।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଝିଅ କହିଦେ।
କମେଣ୍ଟରେ ଜଣାଇବେ।
କମେଣ୍ଟରେ ଜଣାଇବେ।
କମେଣ୍ଟରେ କେହି ଜଣଉନାହାନ୍ତି।
ହଉ,